ଝାରସୁଗୁଡ଼ାରେ ସେକ୍ସ ର‌୍ୟାକେଟ ଠାବ ହୋଇଛି। ଶନିବାର ରାତିରେ ବାଇପାସ୍ ବିଜୁ ଏକ୍ସପ୍ରେସ୍ we ପାର୍ଶ୍ୱର ପଞ୍ଚପଡ଼ା ଛକ ନିକଟରେ ଥିବା ସିଂ ଢାବାରେ ଚଢ଼ଉ କରି ପୋଲିସ ଦଲାଲ ସମେତ 14 ଜଣ ପୁରୁଷ ଏବଂ 13 ଜଣ ଯୁବତୀଙ୍କୁ ଗିରଫ କରିଛି। ଢାବା ମଧ୍ୟରେ ଅସଂଯତ ଅବସ୍ଥାରେ ଥିବା ଯୁବତୀଙ୍କୁ ଧରିବା ପରେ ପୋଲିସ ଟାଉନ ଥାନାକୁ ଆଣିଛି।
ଯୁବତୀଙ୍କ ମଧ୍ୟରେ କିଛି ସ୍ଥାନୀୟ ଏବଂ କିଛି ବାହାର ଅଞ୍ଚଳର ଥିବା ପୋଲିସ କହିଛି।
ଦୀର୍ଘ ଦିନରୁ ଏଠାରେ ସେକ୍ସ ର‌୍ୟାକେଟ ଚାଲିଥିବା ଅଭିଯୋଗ ହେଉଥିଲା। ଝାରସୁଗୁଡ଼ାରୁ ନରେଶଙ୍କ ସହିତ ବନ୍ତଳାରୁ ଶିବରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।